ଦୁନିଆର ନଜର ଆମେରିକା ଉପରେ ରହିଥିବା ବେଳେ ଆମେରିକାର ନାଗରିକ କିନ୍ତୁ ଆଶା ଓ ଆଶଙ୍କା ଭିତରେ ଅଛନ୍ତି। ଫଳାଫଳ ନେଇ ଏକ ପ୍ରକାର ଟେନସନରେ ଅଛନ୍ତି ଆମେରିକାବାସୀ। ୱାଶିଂଟନରୁ ଆରମ୍ଭ କରି ଶିକାଗୋ ପର୍ଯ୍ୟନ୍ତ ସବୁ ସୋରୁମ୍, ମନ୍ତ୍ରାଳୟ, ବିଭାଗକୁ ଫ୍ଲାଇଉଡ୍ରେ ଘୋଡ଼େଇ ଦିଆଯାଇଛି। ଆମେରିକା ଶିକାଗୋ ହେଉଛି ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ, କିନ୍ତୁ ଏଠାରେ ଥିବା ସୋରୁମ୍ ଆଗରେ ପୁଲିସ ଏବେ ପଇଁତରା ମାରୁଛି। ଆଉ ଏସବୁର କାରଣ ହେଉଛି ହିଂସା ଆଶଙ୍କା। ଆଶଙ୍କା ଏଇଥିପାଇଁ ଯେ ଯଦି ଡୋନାଲ୍ଡ ଟ୍ରମ୍ପ ଜିତୁଛନ୍ତି, ତାହେଲେ ଅଣଶ୍ୱେତାଙ୍ଗ ହଙ୍ଗାମା କରିପାରନ୍ତି, ଆଉ ଯଦି ଟ୍ରମ୍ପ ହାରନ୍ତି, ତାହେଲେ ରିପବ୍ଲିକାନ ସମର୍ଥକ ହିଂସା ସୃଷ୍ଟି କରିବା ପାଇଁ ଉଦ୍ୟମ କରିପାରନ୍ତି। ଅର୍ଥାତ୍ ସିଧାସଳଖ କହିବା ପାଇଁ ଗଲେ, ଫଳାଫଳ ଯାହା ହେଉନା କାହିଁକି, ଆମେରିକାରେ ହିଂସା ହେବାର ବଡ଼ ଆଶଙ୍କା ରହିଛି। ହିଂସାର ଆଶଙ୍କା ୱାଶିଂଟନରେ ବି ଅଛି, କାରଣ ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ଜଣେ ଅଣଶ୍ୱେତାଙ୍ଗଙ୍କ ହତ୍ୟା ପରେ ପ୍ରବଳ ହିଂସା ହୋଇଥିଲା। ହ୍ୱାଇଟ୍ ହାଉସ୍ ନିକଟରେ ବିକ୍ଷୋଭକାରୀ ଜୋରଦାର ବିକ୍ଷୋଭ କରିଥିଲେ। ଏହାଛଡ଼ା ବିଭିନ୍ନ ମିଡିଆ ରିପୋର୍ଟସ୍ ଅନୁସାରେ ନିର୍ବାଚନ ପୂର୍ବରୁ ଆମେରିକାରେ ରେକର୍ଡ ବନ୍ଧୁକ ବିକ୍ରି ହୋଇଛି। ପ୍ରାୟ 50 ଲକ୍ଷ ଲୋକ ବନ୍ଧୁକ କିଣିଛନ୍ତି। ତେଣୁ ଗୋଟେ ବଡ଼ ଗୁଳିକାଣ୍ଡର ମଧ୍ୟ ଆଶଙ୍କା କରାଯାଇପାରେ।
ये ले लो, टैंकर में।